ଆମେ ତାଙ୍କୁ 3 ଘଣ୍ଟା ଟାଇମ୍ ଦେଇଥିଲୁ।
ଭଲରେ ବୁଝାଇଲେ ଜିଲ୍ଲାପାଳ, କିନ୍ତୁ ଶୁଣିଲେନି କେହି। ରାଗିଗଲେ ଜିଲ୍ଲାପାଳ, ଚଢ଼ାଇ ଦେଲେ ବୁଲଡୋଜର। ନେତା ମନ୍ତ୍ରୀଙ୍କୁ ଡରିଲେନି, ଜିଲ୍ଲାର ଭବିଷ୍ୟତକୁ ଦେଖିଲେ। ଜିଲ୍ଲାପାଳଙ୍କ ଏମିତି ଆକ୍ସନ ଦେଖି ଲୋକେ ହୋଇଗଲେ ଛାନିଆ।
ଶୁଣନ୍ତୁ, ଆପଣଙ୍କ ପାଖରେ କିଛି ଗାଇଡଲାଇନ୍ ନାହିଁ, ଯୋଉଟା ଆପଣ କରୁଛନ୍ତି ଲୋକଙ୍କୁ ହଇରାଣ କରୁଛନ୍ତି।
ସେଦିନ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ରାଗ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ଆଉ ଆଜି ଜିଲ୍ଲାପାଳଙ୍କ ଏଭଳି ବୁଲଡୋଜର ଚଢ଼ାଇ ଦେବା ଘଟଣା ଦେଖି ସବୁ ଛାନିଆ। ଜିଲ୍ଲାପାଳଙ୍କ ଆକ୍ସନ ଦେଖି ସମସ୍ତଙ୍କର ମୁହଁ ବନ୍ଦ। କେଉଁ ଲୋକର କେଉଁ ନେତା ସହିତ ସମ୍ପର୍କ ଅଛି, କାହାର କେଉଁ ମନ୍ତ୍ରୀ ସହିତ ସମ୍ପର୍କ ଅଛି, କିଛି ଭାବିଲେନି। ସିଧା ଜିଲ୍ଲାର ଭବିଷ୍ୟତ କଥା କହି ଏମିତି ବୁଲଡୋଜର ଚଢ଼ାଇ ଦେଲେ ଜିଲ୍ଲାପାଳ।
ଆମେ ତାଙ୍କୁ 3 ଘଣ୍ଟା ଟାଇମ୍ ଦେଇଥିଲୁ କି ଆପଣ ଦୋକାନରୁ ଜିନିଷ ଗୁଡ଼ା କାଢ଼ନ୍ତୁ। ଫେର୍ ବି ଯେଉଁମାନେ କୋଅପରେଟ୍ କରୁନାହାନ୍ତି, ନିଶ୍ଚିତ ଭାବରେ ଆମକୁ ମାନେ ଲଫୁଲି ପ୍ରୋସିଡ୍ କରିବାକୁ ପଡ଼ିବ।
ଭଲରେ ବୁଝାଉଛନ୍ତି ପ୍ରଥମେ, ନ ଶୁଣିଲେ ପୁରା ଆକ୍ସନ ମୋଡକୁ ଆସିଯାଉଛନ୍ତି ଜିଲ୍ଲାପାଳ। ସିଧା ସିଧା କହିଦେଲେ, ଆଜି ମୁଁ ଏଇ ଜିଲ୍ଲାରେ ଅଛି, କାଲି ନଥାଇପାରେ, କିନ୍ତୁ ମୁଁ ସାଧାରଣ ଲୋକଙ୍କୁ ହଇରାଣ ହେବାକୁ ଦେବିନି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିପାରୁଥିବେ ଆକ୍ସନ ମୋଡକୁ କେମିତି ଆସିଯାଇଛନ୍ତି ଜିଲ୍ଲାପାଳ। ଜଗତସିଂହପୁରର ପୁରୋହିତପୁର ଅଞ୍ଚଳରେ ଦୀର୍ଘ ଦିନ ଧରି ଥିବା ବେଆଇନ ଦୋକାନ ଓ ଘର ଉପରେ ଏମିତି ଚଢ଼ିଲା ବୁଲଡୋଜର। ମାଟିରେ ମିଶିଗଲା ସମସ୍ତ ବେଆଇନ ନିର୍ମାଣ। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ଉପସ୍ଥିତିରେ ବୁଲଡୋଜର ଲଗାଇ ବେଆଇନ ନିର୍ମାଣ ଏମିତି ଭଙ୍ଗାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ଜିଲ୍ଲାପାଳ ନିଜେ ମାମଲାକୁ ଗୁରୁତ୍ୱ ଦେଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଏବେ ଦେଖନ୍ତୁ ଆପଣ, ଗାନ୍ଧୀ ଛକରୁ ଜଗଧାରୀ ବସଷ୍ଟାଣ୍ଡ, ଜଗଧାରୀ ବସଷ୍ଟାଣ୍ଡ କିଛି ଦିନ ଭିତରେ ଅପରେସନାଲ ହେବାକୁ ଯାଉଛି। ତ ଗାନ୍ଧୀ ଛକରୁ ଜଗଧାରୀ ବସଷ୍ଟାଣ୍ଡ ଆଉ ସେଇ ମ୍ୟୁନିସିପାଲିଟି ଛକରୁ ପୁରୋହିତପୁର ଛକ ଯେତିକି ଅଛି, ମୁଁ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟି, ତହସିଲଦାର ଜଗତସିଂହପୁର, ସବ୍ କଲେକ୍ଟର ସମସ୍ତଙ୍କୁ ଡାଇରେକ୍ସନ ଦେଇଛି। ମେଜରମେଣ୍ଟ ଚାଲିବ, ସୋମବାରଠୁ ପୁରା ସେମାନେ ଅର୍ଡ଼ର ଷ୍ଟାର୍ଟ କରିବେ। ତ ପୁରା ଟାଉନ୍ ଏରିଆଟାକୁ କ୍ଲିୟର କରିବାକୁ ପଡ଼ିବ, କାହିଁକି ସନ୍ଧ୍ୟାରେ ଦିନରେ ଆପଣ ଦେଖିଥିବେ ଏତେ ଟ୍ରାଫିକ୍ ହେଉଛି, ଲୋକ ହଇରାଣ ହେଉଛନ୍ତି, ଆଉ ଆମେ ଆକ୍ସିଡେଣ୍ଟ ମଧ୍ୟ ହେଉଛି।
ତେବେ ଖାଲି ଏତିକି ନୁହେଁ, କିଛି ଦିନ ପୂର୍ବରୁ ଆପଣ ଦେଖିପାରିଥିବେ ପେଟ୍ରୋଲ ପମ୍ପରେ କେମିତି କର୍ମଚାରୀମାନେ କେବଳ କହୁଥିଲେ 100 ଟଙ୍କାର ପେଟ୍ରୋଲ ଦେବୁ। ଆଉ ଏକଥା ଜିଲ୍ଲାପାଳଙ୍କ କାନରେ ପଡୁ ପଡୁ ପେଟ୍ରୋଲ ପମ୍ପକୁ ଦୌଡ଼ି ଆସିଥିଲେ ଆଉ ସିଧା ପଚାରିଥିଲେ, ତୁମକୁ କିଏ କହିଛି ମାତ୍ର 100 ଟଙ୍କାର ପେଟ୍ରୋଲ ଦେବାକୁ? ସେମିତି କିଛି ନିୟମ ସରକାର ଆଣିନାହାନ୍ତି, ତୁମେ ମନ ଇଚ୍ଛା କାହିଁକି କରୁଛ? ଆଉ ଆଜି ଦେଖିବାକୁ ମିଳିଛି ଏମିତି ଜିଲ୍ଲାପାଳ ଆକ୍ସନ ମୋଡକୁ ଆସିଯାଇଛନ୍ତି ଆଉ ସହରକୁ ସୁନ୍ଦର କରିବା ପାଇଁ ଆଉ ବେଆଇନ ଉଚ୍ଛେଦ ହଟାଇବା ପାଇଁ ଏମିତି ବୁଲଡୋଜର ଚଢ଼ାଇଛନ୍ତି।
ସମସ୍ତେ ନିଜର ବିଜନେସ୍ କରନ୍ତୁ, ଭଲସେ ରୁହନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାକୁ ଆପଣ ଯଦି ମାନେ ଏନକରେଜ୍ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟ ଜାଗା ତ ଏନକରେଜ୍ କରୁଛନ୍ତି, ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି, ଆକ୍ସିଡେଣ୍ଟ ହେଉଛି। ତାପରେ ସବୁଠୁ ବଡ଼ କଥା, ଜଗତସିଂହପୁର ଯେତେବେଳେ ବର୍ଷା ହେବ, ବର୍ଷା ପାଣି ସହରରୁ ନିଷ୍କାସନ ହେବ କେମିତି? ଯଦି କେନାଲକୁ ଏମାନେ ପୋତି ଦେବେ ତ ଅର୍ବାନ୍ ଫ୍ଲଡିଂ ହେଇଯିବ, ଯେଉଁଟା ଚେନ୍ନାଇରେ ହେଉଛି, ମୁମ୍ବାଇରେ ହେଉଛି। କାହିଁକି ହେଉଛି? ଏଇଭଳିଆ ଯଦି ଅର୍ବାନ୍ ଡ୍ରେନେଜ୍ ଗୁଡ଼ାକୁ ଆପଣ କେନାଲ ଗୁଡ଼ାକୁ ପୋତି ଦେବେ, ତାହେଲେ ପାଣିର ନିଷ୍କାସନ ହେଇପାରିବନି। ତ ସେଇଟା ଗୋଟେ ଆଉ ଗୋଟେ ସମସ୍ୟା କ୍ରିଏଟ୍ ହେବ। ତ ମନସୁନ୍ ଆଉ ମାସେ ପରେ ମନସୁନ୍ ଆସିବାକୁ ବି ଯାଉଛି, ତ ମନସୁନ୍ ପୂର୍ବରୁ ଏସବୁ କାମ ଆମକୁ କରିବା କଥା, ଯେଟା ଆଜି ଆମେ କରୁଛୁ ମଧ୍ୟ।
ହଁ ଆଜ୍ଞା, ସରକାରୀ ଜମିରେ ବେଆଇନ ଜବରଦଖଲକୁ କେବେ ବି ବରଦାସ୍ତ କରାଯିବ ନାହିଁ, ଏଭଳି କହିଛନ୍ତି ଜିଲ୍ଲାପାଳ। ଆଉ କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, ଆଗକୁ ବି ଏମିତି କାର୍ଯ୍ୟାନୁଷ୍ଠାନ ଜାରି ରହିବ। ତେବେ ଜଗତସିଂହପୁର ପ୍ରଶାସନର ଏହି ବୁଲଡୋଜର ଆକ୍ସନ ପରେ ସମଗ୍ର ଜିଲ୍ଲାରେ ଚର୍ଚ୍ଚା ହେଉଛି। ବେଆଇନ ଜବରଦଖଲକାରୀଙ୍କ ମଧ୍ୟରେ ଖେଳି ଯାଇଛି ଭୟର ବାତାବରଣ। ଆଉ ଜିଲ୍ଲାପାଳ ସିଧା କହିଛନ୍ତି, ଜଗତସିଂହପୁରର ଭବିଷ୍ୟତ ପାଇଁ ଏମିତି କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ, ନଚେତ୍ ସହରରେ ଟ୍ରାଫିକଠୁ ଆରମ୍ଭ କରି କେନାଲ ସବୁ କିଛି ବନ୍ଦ ହୋଇଯିବ ଆଉ ଅନେକ ସମସ୍ୟାର ସମ୍ମୁଖୀନ ହେବ। ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ବାଧ୍ୟ ହେଉଛୁ। Bureau report, Odisha Bhaskar.